ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ ଷ୍ଟାର୍ଟ କେମିତି କରିବେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯଦି ଆପଣ ମଧ୍ୟ ନିଜ ମୋବାଇଲ ଭିତରେ ହ୍ୱାଟ୍ସଆପ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ସବୁଠାରୁ ପ୍ରଥମେ ଆପଣଙ୍କୁ ହ୍ୱାଟ୍ସଆପ୍ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ତେବେ ଯେ ଆପଣ ନିଜ ଫୋନ୍ରେ ହ୍ୱାଟ୍ସଆପ୍ ଚଲାଇ ପାରିବେ, ହ୍ୱାଟ୍ସଆପ୍ରେ ଚାଟିଂ କରିପାରିବେ, ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରିପାରିବେ, ହ୍ୱାଟ୍ସଆପ୍ରେ ଭଏସ୍ କଲ୍ କରିପାରିବେ। ଏହିସବୁ କରିବା ପାଇଁ ସବୁଠାରୁ ପ୍ରଥମେ ଆପଣଙ୍କୁ ହ୍ୱାଟ୍ସଆପ୍ର ଯେଉଁ ID ରହିଛି, ଆପଣଙ୍କୁ ବନେଇବାକୁ ପଡ଼ିବ, ମାନେ ହ୍ୱାଟ୍ସଆପ୍ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ତେବେ ଯେ ଆପଣ ହ୍ୱାଟ୍ସଆପ୍ ନିଜ ଫୋନ୍ରେ ଚଲାଇ ପାରିବେ। ତ କେମିତି ଆପଣ ନିଜ ମୋବାଇଲରେ ହ୍ୱାଟ୍ସଆପ୍ ଆକାଉଣ୍ଟ କ୍ରିଏଟ୍ କରିବେ, ଚାଲନ୍ତୁ ମୁଁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚ କରିନେବେ ହ୍ୱାଟ୍ସଆପ୍। ପ୍ଲେ ଷ୍ଟୋରରୁ ଅଫିସିଆଲ୍ ହ୍ୱାଟ୍ସଆପ୍ର ଲେଟେଷ୍ଟ ଭର୍ଜନ୍ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ହ୍ୱାଟ୍ସଆପ୍ ଓପନ୍ କରିବେ। ଏଠି କ୍ଲିକ୍ କରିକି ନିଜର ଲାଙ୍ଗୁଏଜ୍ ସିଲେକ୍ଟ କରିନେବେ। ତାପରେ ଏଠି ଏଗ୍ରି ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଏହି ପରମିସନ୍ ଏଠି ଏଲାଉ କରିବି। ତାପରେ ଆପଣଙ୍କ ଫୋନ୍ରେ ଯେଉଁ ସିମ୍ ଲାଗିଛି, ନମ୍ବର ଏଠି ଆପଣ ଦେଖିବାକୁ ମିଳିବ। ଯଦି ଆପଣ ଚାହିଁବେ ଅଲଗା ନମ୍ବରରେ ହ୍ୱାଟ୍ସଆପ୍ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ, ଏଣ୍ଟର ଡିଫରେଣ୍ଟ ନମ୍ବରରେ କ୍ଲିକ୍ କରିକି ଫୋନ୍ ନମ୍ବର ଏଣ୍ଟର କରିନେବେ। ତାପରେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ନେକ୍ସଟ, ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖୁଛନ୍ତି, ଏଠି ପ୍ରୋସେସ୍ ହେଉଛି, ଟିକେ ଆପଣଙ୍କୁ ଏଠି ୱେଟ୍ କରିବାକୁ ପଡ଼ିବ। ନମ୍ବର ଭେରିଫାଏଡ଼୍ ହେଇସାରିଛି। ଆପଣଙ୍କ କେସ୍ରେ ହେଇପାରେ ସେଇ ଫୋନ୍ ନମ୍ବରରେ ଗୋଟେ OTP ଆସିବ, OTP ଏଠି ଏଣ୍ଟର କରିବେ। ଯଦି ଆଗରୁ ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି ଏଇ ନମ୍ବରରେ, ତାହେଲେ ଅଟୋମେଟିକ୍ ଭେରିଫାଏଡ଼୍ ହେଇଯିବ ଆପଣଙ୍କ ଫୋନ୍ରେ। ଠିକ୍ ଅଛି। ତାପରେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟାକ୍ଟସ୍ ଆଣ୍ଡ ମିଡ଼ିଆ କଣ୍ଟିନ୍ୟୁରେ ଏଠି କ୍ଲିକ୍ କରିକି ଏଇସବୁ ପରମିସନ୍ ଏଠି ଏଲାଉ କରିନେବେ। ତାପରେ ଫ୍ରେଣ୍ଡ, ଏଠି ପ୍ରୋଫାଇଲ୍ ଇନଫୋ, ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। କ୍ୟାମେରା ଅପସନ୍ରେ କ୍ଲିକ୍ କରିକି ଫଟୋ ଉଠେଇକି ଆପଣ ପ୍ରୋଫାଇଲ୍ DP set କରିପାରିବେ। ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିପାରିବେ। ଯଦି ଆପଣ ଚାହିଁବେ, ଇନଷ୍ଟାଗ୍ରାମ, ଫେସବୁକ୍ରେ ମଧ୍ୟ ଫଟୋ ସିଲେକ୍ଟ କରିକି ପ୍ରୋଫାଇଲ୍ ଡିପିରେ ସେଟ୍ କରିପାରିବେ। ତାପରେ ଏଠି ନିଜର ନାଁ ଲେଖିବେ। ତାପରେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ଚାର ସିମ୍ ଆପଣ ଏଠୁ ସିଲେକ୍ଟ କରିପାରିବେ। ନେକ୍ସଟରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ହ୍ୱାଟ୍ସଆପ୍ ଆକାଉଣ୍ଟ କ୍ରିଏଟ୍ ହେଇସାରିଛି। ଆପଣଙ୍କ ଫୋନରେ ଯାହାର ବି ହ୍ୱାଟ୍ସଆପ୍ ନମ୍ବର ସେଭ୍ ଥିବ, ଏଠି ଆପଣଙ୍କୁ କଣ୍ଟାକ୍ଟ ଦେଖିବାକୁ ମିଳିବ। କଣ୍ଟାକ୍ଟ ସିଲେକ୍ଟ କରିବେ। ଆପଣଙ୍କର ଯାହା ବି ମେସେଜ୍ ରହିଛି, ଏଠି ଲେଖିବେ। ମେସେଜ୍ ଆପଣ ଦେଖିପାରୁଛନ୍ତି, ସେଣ୍ଡ ହେଇସାରିଛି। ଉପରେ ଆପଣଙ୍କୁ ଅପସନ୍ ମିଳିଯିବ, ଭିଡ଼ିଓ କଲ୍ କରିପାରିବେ, ଏଠୁ ଭଏସ୍ କଲ୍ କରିପାରିବେ, ଭଏସ୍ ମେସେଜ୍ ସେଣ୍ଡ କରିପାରିବେ, ଫାଇଲ୍ ଆଟାଚ୍ କରିକି ସେଣ୍ଡ କରିପାରିବେ। ଯଦି ଆପଣ ଏଠୁ ବେକ୍ କରିବେ, ଅପଡେଟ୍ସରେ କ୍ଲିକ୍ କରିକି ଅନ୍ୟର ଷ୍ଟେଟସ୍କୁ ଦେଖିପାରିବେ, ନିଜର ଷ୍ଟେଟସ୍ ମଧ୍ୟ ଏଠି ସେୟାର କରିପାରିବେ। ତ ଏମିତି ଆପଣ ହ୍ୱାଟ୍ସଆପ୍ରେ ଆକାଉଣ୍ଟ କ୍ରିଏଟ୍ କରିକି ହ୍ୱାଟ୍ସଆପ୍ରେ ଏବେ ଆପଣ ସାଙ୍ଗମାନଙ୍କ ସହିତ ବା ଯାହା ସହିତ ବି ଚାଟିଂ କରିବା ପାଇଁ ଚାହୁଁଥିବେ, ଚାଟିଂ କରିପାରିବେ, ଭିଡ଼ିଓ କଲ୍, ଭଏସ୍ କଲ୍ରେ କଥା ହେଇ ନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।